ମୃତ୍ୟୁ ପରେ ବି ଅମର, ଅଙ୍ଗଦାନ କରି ୫ ଜଣଙ୍କୁ ନୂଆ ଜୀବନ ଦେଲେ ସୁଶୀଲ। ମୃତ୍ୟୁ ପରେ ବି ଅମର, ନିଜେ ବଞ୍ଚି ପାରିଲେ ନାହିଁ, କିନ୍ତୁ ଅନ୍ୟମାନଙ୍କ ଜୀବନ ବଞ୍ଚାଇଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଲାଡ଼ି ଗ୍ରାମର ଜଣେ ଯୁବକଙ୍କ ମହାନତାକୁ ନେଇ ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ମୃତ୍ୟୁ ପରେ ଅଙ୍ଗଦାନ କରି ସେ ୫ ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି। ଉକ୍ତ ଯୁବକ ହେଲେ ରାମ ସାହୁଙ୍କ ସୁପୁତ୍ର ସୁଶୀଲ ସାହୁ, ବୟସ 30 ବର୍ଷ। 2018ରେ ପିଡ଼ିପୁର ସରିଷମୂଳି ଗ୍ରାମର ଗାନ୍ଧୀ ସ୍ୱାଇଁଙ୍କ ଝିଅକୁ ବିବାହ କରିଥିଲେ ସୁଶୀଲ। ବର୍ତ୍ତମାନ 1.5 ବର୍ଷର ପୁଅ। ସୁରତ ସାଇନ୍ ଅଞ୍ଚଳର ଭଡ଼ା ଘରେ ରହି ସେଠାରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ସୁଶୀଲ। ଗତ 26 ତାରିଖ ବୁଧବାରରେ ବ୍ରେନ୍ ଷ୍ଟ୍ରୋକ୍ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇ ଚିକିତ୍ସାଧୀନ ଥିଲେ। ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରେନ୍ ଡେଡ୍ ହୋଇଥିଲା ଡାକ୍ତର କହିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ସୁଶୀଲ ଦୁନିଆ ଛାଡ଼ି ଚାଲିଗଲେ। ସେ ଅଫେରା ରାଇଜରୁ ଆଉ ଫେରିବେ ନାହିଁ, କିନ୍ତୁ ତାଙ୍କ ଅଙ୍ଗ କିଛି ଲୋକଙ୍କ ଜୀବନ ବଞ୍ଚେଇ ଦେବ। ଡାକ୍ତରଙ୍କଠାରୁ ଏକଥା ଶୁଣିବା ପରେ ଅଙ୍ଗଦାନ ପାଇଁ ସମ୍ପୂର୍ଣ୍ଣ ରାଜି ହୋଇଥିଲେ ପରିବାର ଲୋକ। ଏହାପରେ ଆରମ୍ଭ ହୋଇଥିଲା ଅଙ୍ଗ ପ୍ରତ୍ୟାରୋପଣ ପ୍ରକ୍ରିୟା। ତାଙ୍କର ଫୁସ୍ଫୁସ୍, ହୃତ୍ପିଣ୍ଡ, କିଡନୀ, ଲିଭର ଓ ଆଖି ଦାନ କରିଥିଲେ। ତେବେ ବର୍ତ୍ତମାନ ସୁଶୀଲଙ୍କ ମର ଶରୀରକୁ ସ୍ୱତନ୍ତ୍ର ବିମାନ ଯୋଗେ ସୁରାଟ ଭାୟା ଦିଲ୍ଲୀ ଭୁବନେଶ୍ୱର ହୋଇ ନିଜ ଗ୍ରାମ ଅଲାଡ଼ି ଗ୍ରାମ ଅଭିମୁଖେ ଆସୁଥିବା ପରିବାର ଲୋକେ ଖବର ଦେଇଛନ୍ତି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ମୃତ୍ୟୁଞ୍ଜୟ ବେହେରା, ଗ୍ରାମ ଅଲାଡ଼ି।
କ'ଣ କହିବେ, ଗତକାଲି ଯେଉଁ ଗୋଟେ ଘଟଣା ଘଟିଯାଇଛି, ଏଥିରେ ଆପଣ କ'ଣ ଅନୁଭବ କରୁଛନ୍ତି?
ପ୍ରଥମେ ଦେଖନ୍ତୁ, ଇଏ ତ ଏକ ଆକସ୍ମିକ ଦୁର୍ଘଟଣା ଥିଲା, ଯାହା ଭିତରେ କି ସମ୍ପୂର୍ଣ୍ଣ ପରିବାର ଏକ ଶୋକାକୁଳ ପରିବେଶ ଭିତରେ ଗତି କରୁଛି। ତତ୍ସହିତ ଏହା ବି କହିବାକୁ ମୁଁ ଭୁଲିବିନି, ସେ ଗୋଟେ ଉତ୍ତରଦାୟଦ ହିସାବରେ ଯେଉଁ କାର୍ଯ୍ୟ କରିଗଲା, ତା'ର ଯେଉଁ ମୋଷ୍ଟ ଭ୍ୟାଲୁଏବୁଲ୍ ଅର୍ଗାନ୍ ଗୁଡ଼ାକ ଡୋନେଟ୍ କଲା ତା'ର ଫ୍ୟାମିଲି, ସେଥିପାଇଁ ଏ ମାଟି ଏ ଗାଁ ଗର୍ବିତ। କିନ୍ତୁ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ଏହା ଯେ ଯଦି ସରକାର କିଛି ତାଙ୍କ ପରିବାରକୁ ଥଇଥାନ କରନ୍ତା ବା ସ୍ଥାନୀୟ ପ୍ରଶାସନ ଯଦି କିଛି ଦୃଷ୍ଟି ନିକ୍ଷେପ କରନ୍ତା, ଯେହେତୁ ତାଙ୍କର ବାପା ଛେଉଣ୍ଡ ଗୋଟେ 1.5 ବର୍ଷର ଶିଶୁପୁତ୍ର ଅଛନ୍ତି, ତାର ଭବିଷ୍ୟତ ଆଗକୁ ସଜାଡ଼ି ହୋଇପାରନ୍ତା ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଏଇଭଳି ଏକ ଦୁଃଖଦ ପରିସ୍ଥିତିରେ ପରିବାର ସମ୍ପୂର୍ଣ୍ଣ ମର୍ମାହତ ଏବଂ ଦୁଃଖରେ କାଳାତିପାତ କରୁଛି। ସରକାରଙ୍କ ତରଫରୁ ଯଦି କିଛି ସୁବିଧା ସୁଯୋଗର ମୁହୈୟା କରିଦିଆଯାଆନ୍ତା, ତାହେଲେ ସେମାନେ ଅତ୍ୟନ୍ତ ଋଣୀ ରୁହନ୍ତେ।
ତାଙ୍କ ପରିବାରର ସ୍ଥିତି କିଭଳି ରହିଛି?
ବର୍ତ୍ତମାନ ପରିସ୍ଥିତିରେ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ମାନସିକ ଦୁଶ୍ଚିନ୍ତା ସହିତ ଏକ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ସେମାନେ ହୋଇଛନ୍ତି। ଆଉ ଇନକମ୍ ସୋର୍ସ ବୋଲି ଯାହାକୁ ଆମେ କହିବା, ମୁଖ୍ୟତଃ ଶୂନ ସହିତ ସମାନ।
ଏଟା କ'ଣ?
ରାମ ସାହୁ।
ଆପଣ କ'ଣ ହେବେ ସୁଶୀଲର?
ତା ବୋପା ହେବି।
ତ କ'ଣ କହିବେ ଯେ କାଲି ତାଙ୍କର ଯେଉଁ ଖବର ଆସିଲା, ଏ ଖବର ପାଇଲେ କ'ଣ ଆପଣ କହିବେ?
ମୋ ପୁଅଟି ସୁରତ ଯାଇଥିଲା। ସୁରତରେ କେତେ ଦିନ କାମ କରୁଥାଇ ଆମ ଦି ଶାନ୍ତିରେ ଆମେ ବଞ୍ଚୁଥିଲୁ। ଏବେ ମୋ ପୁଅଟିକି ବିପି ହେଇଗଲା। ବିପି ହେଇଗଲା ଗୁରୁ ତାର ମୁଣ୍ଡର ଶିରୁଟି ଫାଟିଗଲା। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ଗୁରୁ ସେ ଡାକ୍ତର କହିଲେ ଯେ ଆଉ ଇଏ ବଞ୍ଚିବନି। ସେଇ ସକାଶରୁ ତାକୁ ବଞ୍ଚିବନି ବୋଲି କହିବାରୁ ନେଇଯାଅ ବୋଲି କହିଲେ।
ସବୁ କାଢ଼ିକି ଦାନ କରାହେଲା।
ଆମେ ଆଣୁଥିଲୁ, ଆଉ ଥରେ କହିଲେ ବୋଲେ କ'ଣ ଦାନ ପୁଣ୍ୟ କରିବାକୁ ଅଛି କରିଦିଅ। ମୁଁ କହିଲି ଯଦି ଦାନ ପୁଣ୍ୟ ନେବାକୁ ଚାହୁଁଛନ୍ତି ନେଇଯାଆନ୍ତୁ, କିନ୍ତୁ ମୋ ପୁଅ ମଲା ଜଣେ, ସେ ବଞ୍ଚେଇବ 5 ଲୋକକୁ, 5 ଲୋକ ବଞ୍ଚିକି ଦେଖିବେ।
ସରକାର ଆମ ଦିକେ କ'ଣ ଦାନ କରିବେ ଆଉ
ତ ଏବେ କ'ଣ ଆଉ କହିବେ ସରକାରଙ୍କୁ?
ସରକାରକୁ କ'ଣ କହିବେ ବୋଲେ ତାର ପରିବାରଟାକୁ କେମିତି ଶାନ୍ତିରେ ରଖିବା ପାଇଁ ଆମେ ଚାହୁଁଛୁ।
ଦାନ
ସେମିତି ତ ଘରେ କିଛି ନାହିଁ।
କିଏ କିଏ ଅଛନ୍ତି ପରିବାରରେ?
ପରିବାରରେ ତାଙ୍କ ମା ପୁଅ ଅଛନ୍ତି, ବୋପା ମା ଅଛନ୍ତି, ଆଉ ଭାଇ ମଧ୍ୟ 4ଟା ଅଛନ୍ତି।
ଘରେ ଗୋଟେ ଛୋଟ ପିଲାଟା, ଛୋଟ ପିଲାଟା ଅଛି, କୁହାହେଉନି।
ତା ପିଲାଟି ମଧ୍ୟ 1.5 ବର୍ଷ ଏକା ହେବ।
ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, BE news Odisha.